ରାଜକନିକା ଥାନା ଅଞ୍ଚଳ ଓଳାଭର ପଞ୍ଚାୟତ ଦେଉଳସାହି ଗାଁରେ ସୁଶାନ୍ତ ନାୟକ ଓ ଗଣେଶ ନାୟକଙ୍କ ଘରୁ ବିଳମ୍ବିତ ରାତିରେ କବାଟ ଭାଙ୍ଗି ଗଡରେଜ ତାଡି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି ବୋଲି ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ କହିଛନ୍ତି। ତେବେ ସୂଚନାଯୋଗ୍ୟ, ଦେଉଳସାହି ଗାଁର ଗଣେଶ ଚନ୍ଦ୍ର ନାୟକ ବାହାରେ ରୁହନ୍ତି। ତାଙ୍କ ଘରର ତାଲା ଭାଙ୍ଗି, ଗଡରେଜ ଭାଙ୍ଗି ଆଲମିରାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଚୋରି ହୋଇଥିବା ସହ ବିଭିନ୍ନ କାଗଜପତ୍ର ଓ ଅନ୍ୟାନ୍ୟ ସାମଗ୍ରୀକୁ ଘର ବାରିପଟ ବିଲରେ ଫୋପାଡ଼ି ଦେଇଛନ୍ତି। ତାଙ୍କ ସମ୍ପର୍କୀୟ ପ୍ରଦୀପ ଦାସ ଥାନା ଏତଲାରେ ଦର୍ଶାଯାଇଛି। ସେହିପରି ଗଣେଶଙ୍କ ପୁତୁରା ସୁଶାନ୍ତଙ୍କର ଏକ ଘରେ କେହି ଶୋଇନଥିବା ବେଳେ ଘରର ତାଲା ଭାଙ୍ଗି ତାଙ୍କ ଆଲମିରାରୁ 25,000 ମଧ୍ୟ ନେଇଯାଇଥିବା ଏତଲାରେ ଦର୍ଶାଇଛି। ତେବେ ସେମାନଙ୍କ କହିବା ଅନୁସାରେ, ଆମେ ସମସ୍ତେ ଶୋଇଥିଲୁ। ରାତି ପ୍ରାୟ 3ଟା 15ରେ ନିଦ ଭାଙ୍ଗିବା ବେଳକୁ ବାହାର ପଟୁ କବାଟ ବନ୍ଦ ହୋଇଥିବା ଜାଣି ଅନ୍ୟ ଘରେ ଶୋଇଥିବା ଲୋକଙ୍କୁ ଫୋନ୍ କରିଥିଲେ। ଏମିତି ସମସ୍ତେ ଉଠି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
ମୁଁ ଶୋଇଥିଲା ଅବସ୍ଥାରେ ପରିସ୍ରା 3ଟା ଯାହା କହୁଛନ୍ତି, ଆମର ସବୁ 3ଟା 15 ଖଣ୍ଡ ସମୟଟା ମୋତେ ବହୁତ ଜୋର ପରିସ୍ରା ମାରିଲା। କିନ୍ତୁ ପରିସ୍ରା ମୁଁ ଯେତେବେଳେ ଘର ଦରଜା କବାଟ ଖୋଲିବାକୁ ଯାଏ, କିନ୍ତୁ ବାହାର ପଟରୁ ଦିଆହେଇଛି। ତାପରେ ଆମ ସେ ପୁଅକୁ, ପୁତୁରା ହଉ, ଡାକ ପକେଇ, ମୁଁ କହିଲି, ଆରେ ଇଏ ବାହାର ପଟରୁ କିଏ କବାଟ ଦେଇଛି, ଟିକେ ଖୋଲି ଦେଇଯା। ସିଏ ତା ଘର କବାଟ ଖୋଲିଲା ଭିତରେ ସିଏ କହିଲା ଯେ ଦାଦା, ଏପଟ କବାଟ ବି ବନ୍ଦ ହେଇଛି। ସେଠୁ ଆଉ ସେ ଗୋଟେ ପୁତୁରା ଅଛି ଦୋତାଲା ଉପରେ ଶୋଇ, ତାକୁ ଫୋନ୍ କଲା। ସେ ଫୋନ୍ କରିକି, ଫୋନ୍ ପାଇକି ଆସି କବାଟ ଖୋଲିଲା। ସବୁ ଖୋଲିଲା ଭିତରେ ଆମେ ଦେଖିଲୁ ଯେ ଏଇଭଳି କାଣ୍ଡ ହେଇଛି।
କଣ ହେଇଛି?
ଘର କବାଟ କଟା ହେଇଛି, ତାଲା କଟା ହେଇଛି, ଆଉ ଯେ ସବୁ ଗଡରେଜର କଟାକଟି ହେଇଛି। ଏଇଭଳି ଇଏ ଦେଖିଲୁ। ଆଉ
କଣ ସବୁ ନେଇଛନ୍ତି?
ନେଇଛନ୍ତି ବହୁତ ଗୁଡ଼ାକ ସୁନା ନେଇଯାଇଛନ୍ତି, ଟଙ୍କା ପ୍ରାୟ 2 ଲକ୍ଷ ଖଣ୍ଡ, 3 ଲକ୍ଷ ଖଣ୍ଡ ପ୍ରାୟ। ଆମେ ତ ଦେଖିଲୁ, ସେ ବହୁତ ରଖିଥିଲେ, ଆଉ ସେଗୁଡ଼ାକ ସବୁ ନେଇ ଯାଇଛନ୍ତି।
ସେ ଆସିକି ତାଲା ଭାଙ୍ଗି କାଟି କୁଟି ସୁନା ରୂପା ସବୁ ବାହାର କରିକି ଘରୁ ନେଇଯାଇଛନ୍ତି। ବାକ୍ସ ପତ୍ର ସବୁ ବାହାରେ ନେଇ ଫୋପାଡ଼ିଛନ୍ତି, ଜୋର ପାଖକୁ ଫୋପାଡ଼ିଛନ୍ତି। ଏରକମ ପୁଳେଇ ସୁନା ରୂପା ଟଙ୍କା ପଇସା ସବୁ ନେଇକି ପଳେଇ ଯାଇଛନ୍ତି। ଆମ ଏଠୁ ଆମେ ଜାଣିନୁ। ଆମେ ଯେତେବେଳେ ଗୋଟେ ଭାଇ ହିସାବ ଉଠିଲେ, ଉଠିକି ଘରେ ତାଙ୍କୁ ସେପଟୁ ବାଉରିଆ କବାଟ ଦେଇ ଦେଇଛନ୍ତି। ସେ ଡାକ ପକେଇଲେ। ଡାକ ପକେଇଲା ବେଳକୁ ସେ ପୁଅକୁ, ସେ ପୁଅ ଭେଣେଇକୁ, ତାକୁ ବି ଦେଇ ଦେଇଛନ୍ତି କବାଟ। ସେ ପୁଣି ଆଉ ଗୋଟେ ପୁଅକୁ ଫୋନ କଲେ, ସେ ପୁଅ ଆସିକି କବାଟ ଖୋଲିଲା। ଖୋଲିକି ଆସିକି ଦେଖିଲା ବେଳକୁ ଏଇରକମ ଅବସ୍ଥା ହେଇଛି। ସେ ସବୁ ଆମକୁ ଡାକିଲେ। ଆମେ ସବୁ ଉଠି 3ଟା 15 ଆମେ ଉଠିଛୁ। ହଁ, ଗଡରେଜ ଏ ଘରୁ ତାଲା ଭାଙ୍ଗିକି ଖଣତି ନେଇକି ଗଡରେଜ ତାଡ଼ିଛନ୍ତି, ବାକ୍ସ ପତ୍ର ନେଇକି ସେଠି ସବୁ ଫୋପାଡ଼ିଛନ୍ତି। ତା ଦେହରେ ସବୁ ସୁନା ଗହଣା ଥିଲା, ଟଙ୍କା ପଇସା ଥିଲା, ସବୁ ନେଇକି ପଳେଇ ଯାଇଛନ୍ତି। ଆଉ 6-7 ଲକ୍ଷ ଟଙ୍କାର ଜିନିଷ ପତ୍ର ନେଇକି ପଳେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।